ଆଜି 25 ବର୍ଷରେ ପାଦ ଥାପିଲା ବିଜେଡି। ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ବିଗତ 24 ବର୍ଷ ଭିତରେ ଏକ ଶକ୍ତ ଆଞ୍ଚଳିକ ଦଳ ଭାବରେ ଉଭା ହୋଇଛି ବିଜେଡି। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସ୍ଥିର ସରକାର ପାଇଁ ରାଜ୍ୟବାସୀଙ୍କ ଲୋକପ୍ରିୟ ହୋଇପାରିଛି। ଓଡ଼ିଶାବାସୀଙ୍କ ସହିତ ଦଳର ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ନିରନ୍ତର ଭଲ ପାଇବା, ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ବିଜେଡି କୋଟି କୋଟି ଓଡ଼ିଆଙ୍କ ବଳ ସାଜିଛି। ଏହାକୁ ଅତୁଟ ରଖି ଓଡ଼ିଶାକୁ ଶ୍ରେଷ୍ଠ ଓଡ଼ିଶା ଗଠନ ଦିଗରେ ଅଗ୍ରସର ହେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଆଉ ଏକ ଦଳ ହୋଇ ରହିନାହିଁ, ଗୋଟିଏ ମୁଭମେଣ୍ଟରେ ପରିଣତ ହୋଇଛି। ବିଜେଡି ସାରା ଭାରତ ବର୍ଷରେ ନିଦର୍ଶନ ସାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗ ଓଡ଼ିଶାର ସୁବର୍ଣ୍ଣ ଇତିହାସ ରହିବ ବୋଲି କହିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ, ଯୁବକ ଛାତ୍ରମାନଙ୍କୁ ପ୍ରବାଦ ପୁରୁଷ ବିଜୁବାବୁ ଅଭିମନ୍ତ୍ରିତ କରିଥିଲେ ଯେ କିଭଳି ଭାବରେ ଆମେ ଆମର ହକ୍ ହାସଲ କରିବା ଏବଂ ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଏଇଭଳି ଏକ ସ୍ୱପ୍ନ, ଏଇଭଳି ଏକ ସଂକଳ୍ପକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ତାର ନେତୃତ୍ୱ ନେଇ ନବୀନ ବାବୁ କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ହିସାବରେ ଆଜି ନିଜର ସ୍ଥିତିକି ସୁଦୃଢ଼ କରିଛନ୍ତି, ତାକୁ ଆଜି ସାରା ଭାରତବର୍ଷ ଅନୁପ୍ରାଣିତ ହେଇଛି। ପଞ୍ଚମ ଥର ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ଯେତେବେଳେ ଆସ୍ଥା ଏବଂ ବିଶ୍ୱାସ ଏବଂ ଆଶୀର୍ବାଦ କଲେ ସେବା କରିବା ପାଇଁ, ଆଜି ଗୋଟିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଭାରତବର୍ଷରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ କେବଳ ଗୋଟେ ବିକଶିତ ରାଜ୍ୟ ନୁହଁ, ଏକ ମଡେଲ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷ ପାଇଁ ଅନୁପ୍ରେରଣାର କେନ୍ଦ୍ର ପାଲଟିଛି।
ଭତ୍ତାଠୁ ଆରମ୍ଭ କରି ଫୁଡ ସିକ୍ୟୁରିଟି, ଖାଦ୍ୟ ନିରାପତ୍ତାଠୁ ନେଇକରି ମହିଳାମାନଙ୍କୁ ଏମ୍ପାୱାର କରିବା, ଯୁବକମାନଙ୍କୁ ଏମ୍ପାୱାର କରିବା, ଆମର ଇନଭେଷ୍ଟମେଣ୍ଟରେ ଓଡ଼ିଶା ଲଗାତାର ଭାବରେ ଆଜି ଭାରତବର୍ଷର ତିନିଟି ପ୍ରମୁଖ ଡେଷ୍ଟିନେସନ ହେଇଛି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଇମ୍ପ୍ଲିମେଣ୍ଟେସନରେ ଯାହା ମୁଁ କହୁନି, ନୀତି ଆୟୋଗ ଆଜି ସ୍ୱୀକାର କରିଛି, ରାଜୀବ କୁମାର ଏକ ନମ୍ବର ଆଜି ହେଇଛି। ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ଇଲେକ୍ଟ୍ରିଫିକେସନରେ 97% ଇଲେକ୍ଟ୍ରିଫାଇଡ ହାଉସ ହୋଲ୍ଡ ହେଇଛି। ଭାରତବର୍ଷରେ ଆଜି ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ଦେବାରେ ନବୀନ ସରକାର ଆଜି ଏକ ନମ୍ବର ହେଇଛି। ଆଜି ଇନଲ୍ୟାଣ୍ଡ ରୋଡ ଆପଣ ଯାଆନ୍ତୁ ବିହାରକୁ, ଝାଡ଼ଖଣ୍ଡକୁ, ପଶ୍ଚିମବଙ୍ଗକୁ, ସେ ରାସ୍ତାର ଅବସ୍ଥା ଦେଖିବେ, ରାସ୍ତାର କି ଦୁରବସ୍ଥା, ଏବଂ ଓଡ଼ିଶାକୁ ତୁଳନା କରନ୍ତୁ, ଭିତ୍ତିଭୂମିଠୁ ନେଇ ବନ୍ଦରଠୁ ନେଇ ଆଜି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ରାସ୍ତାରେ ପରିଣତ ହେଇଛି, ବିକାଶର ଯାନରେ ପରିଣତ ହେଇଛି।
ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା କାଫି, ଆମେମାନେ କେହି ଦରକାର ନାହିଁ। ଭାରତବର୍ଷରେ ବୋଧହୁଏ ଏଇଟା ଗୋଟେ ନିଶ୍ଚିତ କେବେ ନା କେବେ ଗୋଟେ ଷ୍ଟଡି ହେବ ଯେ ପଞ୍ଚମ ଥର ପାଇଁ ଲଢ଼ିବାକୁ ଯାଉଛନ୍ତି ଏବଂ ଦିଓଟି ୱାର୍ଡ କହୁଛନ୍ତି ଆପଣମାନେ ଖୁସି ତ, ଏବଂ 3/4 ମେଜରିଟି ନେଇକି ଆସୁଛନ୍ତି। ଏଇଥିରୁ ଆପଣ ବୁଝିପାରୁଥିବେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କେମିତି ଯୋଡ଼ି ହେଇକି ଅଛନ୍ତି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କ'ଣ ଦୃଶ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ଏବେ ଶିବିରରେ?
ରାଧେଶ୍ୟାମ, ଦେଖନ୍ତୁ, ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପାର୍ଟି ତରଫରୁ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସଂଗଠନ ସମ୍ପାଦକ, ଅନ୍ୟ ବରିଷ୍ଠ ନେତାମାନେ, ଭୁବନେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସାଂଗଠନିକ ନେତୃତ୍ୱମାନେ ଉପସ୍ଥିତ ଥିଲେ। 24 ବର୍ଷ ପୂରିକି 25 ବର୍ଷରେ ପାଦ ଥାପିଛି। ଯଦି ଆପଣ ଦେଖିବେ, ସିନିୟର ଲିଡରମାନଙ୍କର ଏଠି ଏ ଯେଉଁ ଭାଷଣ ଥିଲା, ସବୁ ଅଭିଭାଷଣ ଥିଲା, ସେଥିରେ କେଉଁଠି ନା କେଉଁଠି ଯେ ଯେଉଁ 24 ବର୍ଷ ଯେଉଁ ଦଳ ଯେଉଁ ସଂଘର୍ଷ କଥା କୁହନ୍ତୁ, ଯେଉଁଭଳି ଯାତ୍ରା ରହିଛି, ତାକୁ କିଭଳି ଭାବରେ ଆଗାମୀ ଦିନରେ ଆହୁରି ଓଡ଼ିଶା ପାଇଁ ମାନେ ଯଦି ଆପଣ ଦେଖିବେ ତାକୁ କିଭଳି ଆଗେଇ ନିଆଯିବ ତା ଉପରେ ଗୁରୁତ୍ୱ ଦିଆହେଇଛି। ଗୋଟେ କଥା ସଂଗଠନ ସମ୍ପାଦକ କହିଥିଲେ ଯେ କି ଇଏ ଦଳକୁ ଦଳ ହେଇକି ରହିନାହିଁ, ଗୋଟେ ମୁଭମେଣ୍ଟରେ ପରିଣତ ହେଇଛି। ଯେମିତିକି ରକ୍ତଦାନ କଥା କୁହନ୍ତୁ, ଓଡ଼ିଶା ମୋ ପରିବାର କଥା କୁହନ୍ତୁ, ଏମିତି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜୁ ଜନତା ଦଳ। ଯଦି ରାଧେଶ୍ୟାମ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ଏଠି ପାର୍ଟି ପ୍ରତିଷ୍ଠା ଦିବସ ରାଜ୍ୟ କାର୍ଯ୍ୟାଳୟରେ ପାଳନ କରାଯାଇଛି। ତାପରେ ଦିନ 3ଟାରୁ ଅନୱାର୍ଡସ୍ ସବୁ ଜିଲ୍ଲା, ଯଦି ଜିଲ୍ଲା ସ୍ତରରେ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ସବୁ ବ୍ଲକ ସ୍ତରରେ, ତା ସହିତ ଯେଉଁ ସବୁ ସହର, ସବୁ ସହରାଞ୍ଚଳରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ। ସେ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଆଜି ସମସ୍ତଙ୍କର ଏଇ ଯେଉଁ 25 ବର୍ଷରେ ବିଜୁ ଜନତା ଦଳ ପାଦ ଥାପୁଛି, କ'ଣ ବିଜେଡି ସୁପ୍ରିମୋ, କାରଣ ବିଜେଡି ସୁପ୍ରିମୋ ଅଭିଭାଷଣ ରଖିବେ, ଏଇ ତାଙ୍କ ଅଭିଭାଷଣରେ କ'ଣ ରହୁଛି, ଦଳୀୟ କର୍ମୀ ନେତା ସେମାନଙ୍କୁ କି ଆହ୍ୱାନ କରୁଛନ୍ତି? କାରଣ ଅଲରେଡ଼ି ଟ୍ୱିଟ୍ ମାଧ୍ୟମରେ ଆପଣ ଯଦି ଦେଖିବେ, ବିଜେଡି ସୁପ୍ରିମୋ କହିସାରିଛନ୍ତି ଯେ ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଆଗକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ତ ଏ ସ୍ଥିତିରେ ଯଦି ଆପଣ ଦେଖିବେ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି। ଯେମିତିକି ଆପଣ 2019ରେ ଦେଖିଲେ ଏକ ତୃତୀୟାଂଶ, କାରଣ ଆଜି ପର୍ଯ୍ୟନ୍ତ ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ପାରିତ ହେଇପାରିଲା ନାହିଁ। କିନ୍ତୁ ବିଜୁ ଜନତା ଦଳ, ବିଜେଡି ସୁପ୍ରିମୋ ଘୋଷଣା କଲେ ଯେ କି ସେମାନେ ଲୋକସଭା ଆସନରେ ମହିଳାଙ୍କୁ ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ କରିବେ। ପ୍ରାର୍ଥୀ କରେଇକି ମଧ୍ୟ 2019 ନିର୍ବାଚନରେ ଦେଖେଇଲେ। ଏବେ ଆପଣ ଦେଖନ୍ତୁ, ଓବିସିକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା ଚାଲିଛି। ଓବିସି ପ୍ରସଙ୍ଗରେ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଆଇନ ବ୍ୟବସ୍ଥା ଅନୁସାରେ ସେମାନଙ୍କୁ ସଂରକ୍ଷଣ ମିଳିପାରୁନାହିଁ। କିନ୍ତୁ ଦଳ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇଛି ଯେ ଆଇନ କ୍ଷେତ୍ରରେ ଯଦି ସଂରକ୍ଷଣ ମିଳିପାରୁନି, ଦଳୀୟ ସ୍ତରରେ ନିର୍ବାଚନରେ, ଆଗାମୀ ଯେଉଁ ପୌର ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ସେଠି ଦଳ ତରଫରୁ 40% ଅତି କମରେ ପ୍ରାର୍ଥୀ ଓବିସି ପ୍ରାର୍ଥୀଙ୍କୁ ଦିଆଯିବ। ଏକଥା ଗତକାଲି ଯେଉଁ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି। ଇଏ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, ଯେଉଁମାନେ ରହିଛନ୍ତି, ମହିଳାଙ୍କଠୁ ଆରମ୍ଭ କରିକି, ଯୁବକଙ୍କଠୁ ଆରମ୍ଭ କରିକି, ଓବିସିଙ୍କଠୁ ଆରମ୍ଭ କରିକି ସବୁ ବର୍ଗଙ୍କୁ କି ଯେଉଁ ମେନ୍ ଷ୍ଟ୍ରିମ୍କୁ କେମିତି ଅଣାଯାଇପାରିବ, ସେମାନଙ୍କର ହକ୍ କେମିତି ଶୁଣାଯାଇପାରିବ, ସେ କ୍ଷେତ୍ରରେ ଦଳ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରୁଛି ଆଉ ଅନ୍ୟମାନଙ୍କ ପାଇଁ ନିଦର୍ଶନ ସାଜିଛି। ଯଦି ଆପଣ ନେତାମାନଙ୍କର ଅଭିଭାଷଣ ଶୁଣିବେ, ଗୋଟିଏ କଥା ପ୍ରସନ୍ନ ପାଟଶାଣୀ, ପୂର୍ବତନ ସାଂସଦ, ସେ କଥା ମଧ୍ୟ ଆଜି ଅଭିଭାଷଣ କହିଲେ ଯେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଅନ୍ୟ କେହି ଶାସନରେ ଆସିପାରିବେନି। ତା ସହିତ ଯଦି ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସ ସେଇ କଥାକୁ, ତାଙ୍କ କଥାକୁ ଦୋହରାଇଥିଲେ, ଧରାପୃଷ୍ଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଓଡ଼ିଶାବାସୀ ଆଉ କାହାକୁ କ୍ଷମତା ଦେବେ ନାହିଁ। ତ ଇଏ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାବାସୀଙ୍କ ସହିତ ଯେଭଳି ରହିଛି, ଲୋକେ ଯେଭଳି ଭାବରେ ଯୋଡ଼ି ହେଇଛନ୍ତି, ସେଇ ଯେଉଁ ସମ୍ପର୍କକୁ ବା ସେଇ ଯେଉଁ ବିଶ୍ୱାସକୁ ଆଗକୁ କିଭଳି ନେଇ ହେବ, ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ କିଭଳି ଲୋକଙ୍କ ନିକଟତର ହେଇପାରିବେ, ବିଜେଡି ସୁପ୍ରିମୋଙ୍କର ଯେଉଁ ରହିଛି, କାରଣ ଆପଣ ଜାଣିଛନ୍ତି ଜାତୀୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚର୍ଚ୍ଚା, କାରଣ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟେ ଆର୍ଟିକିଲ କିଛି ଦିନ ତଳେ ଆସିଥିଲା, ସିଏ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ତାଙ୍କର ଯେତେବେଳେ ରାଜନୀତିକି ଆସିଲେ ବାପାଙ୍କର ପରିଚୟରେ ଆସିଥିଲେ, କିନ୍ତୁ ଏବେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯେଉଁ କଥା କିଛି ସମୟ ପୂର୍ବରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହୁଥିଲେ, ସେ କଥା ମଧ୍ୟ ନୀତିଶ କୁମାର କହିଥିଲେ। ଦୁଇଟି କଥା ପଚାରିଥିଲେ 2019 ନିର୍ବାଚନରେ, ଆପଣମାନେ ଖୁସି ତ? କିଭଳି ଭାବରେ ଥମ୍ ମେଜରିଟିରେ ପୁଣି ଥରେ ପଞ୍ଚମ ଥର ପାଇଁ ଓଡ଼ିଶାବାସୀ ତାଙ୍କୁ ଶାସନ ଗାଦି କରିଥିଲେ, ଅର୍ଥାତ୍ ପୁଣି ଥରେ ସ୍ୱୀକୃତି ଦେଇଥିଲେ, ତ ଏଇଟା ସମସ୍ତେ ଜାଣିଛନ୍ତି। ତ ଜାତୀୟ ସ୍ତରଠୁ ଆରମ୍ଭ କରିକି ରାଜ୍ୟ ସ୍ତରରେ ଯଦି ଦେଖିବେ, ଲୋକଙ୍କ ଭିତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କ ସହିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ପାର୍ଟି ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, ତ ସେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ
ଅନେକ ରୂପରେଖ ବଦଳିଛି, ଓଡ଼ିଶାର ଚେହେରା ବଦଳିଛି ଏବଂ ଗୋଟିଏ ଦଳ ଉପରେ ନିରନ୍ତର ଜନସାଧାରଣ ମଧ୍ୟ ବିଶ୍ୱାସ କରିଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ 24 ବର୍ଷ ଧରି ନିରଙ୍କୁଶ ଶାସନ 25 ବର୍ଷରେ ପଦାର୍ପଣ କରୁଛି। ଏବଂ ଆପଣ ଯେଉଁ ଶିବିରର ଚିତ୍ର ଦେଖାଉଛନ୍ତି ପ୍ରୀତିକାନ୍ତ, ଇଏ ନିହାତି କର୍ମୀମାନଙ୍କ ମଧ୍ୟରେ ଏହା ଉତ୍ସବ ଆଣିବ, ଏହା ଉତ୍ସାହ ଆଣୁଛି ଯେ ଏଭଳି ଗୋଟିଏ ଦଳ ଯିଏକି ଭାରତବର୍ଷର ଗୋଟେ ଉଦାହରଣ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।